ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଗୋଟେ ବହୁତ ହି ବଡ଼ ଜବରଦସ୍ତ ଖୁସି ଖବରକୁ ଦେଖିବା। ଆଉ ପ୍ରଥମରୁ ହିଁ କହିଦେଉଛି, ଖୁସି ଖବରଟି ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ଟେ ଦେବେ ଏବଂ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଯିବା ଦେଖିବା ଆମ ଖୁସି ଖବର କ'ଣ ରହିଛି। ଏଣିକି ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ତ ପିଲାମାନେ ସମସ୍ତେ ଭାବି ସାରିବେଣି ଦୁଇଟା ବୋର୍ଡ଼ ପରୀକ୍ଷା ହେବ, ପୁଣି ଖୁସି ଖବର କ'ଣ? କ'ଣ ଖୁସି ଖବର କହିଦେଉଛି। ଏଣିକି ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା, ଇଏ ଆମର ସିଓର ହେଇଗଲା। ନୂତନ ଜାତୀୟ ଶିକ୍ଷାନୀତି 2024ରୁ ଏହାକୁ ଲାଗୁ କରିବାକୁ ଶିକ୍ଷା ମନ୍ତ୍ରଣାଳୟ ଯୋଜନା ପ୍ରସ୍ତୁତ କରିଛି। 2024 ମାନେ ଯେଉଁମାନେ 2024-25 ମାନେ ଆସନ୍ତା ବର୍ଷକୁ ଯେଉଁମାନେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେବେ ବା +2 ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଏ ନିୟମଟା ଲାଗୁ ହେବ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାପ ହ୍ରାସ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ୟାଦ୍ୱାରା ପିଲାମାନଙ୍କର ପରୀକ୍ଷା ପାଇଁ ଯେଉଁ ପ୍ରେସର ଥାଏ ସେ ଟିକେ କମିବ। କେମିତି କମିବ ନା, ଦୁଇଟି ବୋର୍ଡ଼ ପରୀକ୍ଷା ଫଳ ମଧ୍ୟରୁ ଶ୍ରେଷ୍ଠ ବିଚାରକୁ ନିଆଯିବ। କେତେ ବଢ଼ିଆ କଥା ହେଲା ପିଲାମାନେ। ଆପଣମାନେ ଦୁଇଟା ବୋର୍ଡ଼ ପରୀକ୍ଷା ଦେବେ ଆଉ ଦୁଇଟା ଯାକ ବୋର୍ଡ଼ ପରୀକ୍ଷାରୁ ଯେଉଁଟା ସବୁଠାରୁ ଭଲ ହେଇଥିବ ସେଇଟାକୁ ନେଇକି ଆମ ରେଜଲ୍ଟଟା ବାହାରିବ। ଏଥିସହ ଏକାଦଶ ଓ ଦ୍ୱାଦଶରେ ପିଲା ଦୁଇଟି ଭାଷା ପଢ଼ିବେ। ଦୁଇଟା ଭାଷାକୁ ପଢ଼ିବେ। ଏବେ କ'ଣ ପିଲାମାନେ ଭାଷା ଗୋଟିଏ ମାତ୍ର ପଢ଼ୁଛନ୍ତି, ତ ଆଗକୁ ପିଲାମାନେ ଦୁଇଟି ଭାଷା ପଢ଼ିବେ। ତା ଭିତରୁ ଗୋଟିଏ ନିଶ୍ଚିତ ଭାବରେ ଭାରତୀୟ ଭାଷା ହେଇଥିବ। ଓକେ, ଭାରତରେ ଯାହା ଯାହା ଭାଷା କହୁଛନ୍ତି ତା ଭିତରୁ ଗୋଟିଏ ଭାରତୀୟ ଭାଷା ହେଇଥିବ ଆଉ ତା ସହିତ ପିଲାମାନେ ଦୁଇଟା ଭାଷା ପଢ଼ିବେ। ଆହୁରି ମଧ୍ୟ ଗୋଟେ ଜବରଦସ୍ତ ଖୁସି ଖବର ରହିଛି, ସେଇଟା ହେଉଛି ପିଲାମାନେ ଏବେ କଳା, ବାଣିଜ୍ୟ, ବିଜ୍ଞାନରେ ସୀମିତ ନ ରହି ସେମାନଙ୍କ ପସନ୍ଦ ଅନୁଯାୟୀ ପଢ଼ିବେ। ୟାର ମାନେ କ'ଣ? ଏପର୍ଯ୍ୟନ୍ତ ଆମର ଦଶମ ପରୀକ୍ଷା ସରିଲା ପରେ ପିଲାମାନେ +2ରେ କ'ଣ ପଢ଼ୁଥିଲେ ନା, କଳା ମାନେ ଆର୍ଟ୍ସ ପଢ଼ୁଥିଲେ, ବାଣିଜ୍ୟ ମାନେ କମର୍ସ ପଢ଼ୁଥିଲେ, ବିଜ୍ଞାନ ମାନେ ସାଇନ୍ସ ପଢ଼ୁଥିଲେ, ଆର୍ଟ୍ସ, ସାଇନ୍ସ, କମର୍ସ ପଢ଼ୁଥିଲେ। ତ ଯେଉଁମାନେ ଆର୍ଟ୍ସରେ ପଢ଼ୁଥିଲେ ସେମାନେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଓଡ଼ିଆ ଏଇଭଳିଆ ପଢ଼ୁଥିଲେ। ସେମିତି ଯେଉଁମାନେ ସାଇନ୍ସରେ ପଢ଼ୁଥିଲେ ସେମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଇଭଳିଆ ଭାବରେ ପଢ଼ୁଥିଲେ। ପୁରା ଡିପାର୍ଟମେଣ୍ଟ ଅଲଗା ହେଇଯାଉଥିଲା। ଏବେ କିନ୍ତୁ ସେମିତି ହେବନି। ଜଣେ ଯଦି ଆମର ପଢ଼ିବାକୁ ଚାହୁଁଛି, ହୁଏତ ସିଏ ପଲିଟିକାଲ ସାଇନ୍ସ ସହିତ ଏପଟେ ଫିଜିକ୍ସକୁ ମଧ୍ୟ ରଖିପାରିବ। ଏଇଭଳିଆ କମ୍ବିନେସନ୍ ମିକ୍ସିଂ ଭାବରେ ପଢ଼େଇକି ପିଲାମାନଙ୍କର ଜ୍ଞାନକୁ ଅଧିକ ଦ୍ୱିଗୁଣିତ କରାହେବ ଏବଂ ସେମାନଙ୍କର ପରୀକ୍ଷା ଚାପକୁ ଅଧିକ ହାଲକା କରିଦେବା ପାଇଁ ବର୍ଷକୁ ଦୁଇଟା ବୋର୍ଡ଼ ପରୀକ୍ଷା ସହ ଯେଉଁ ବୋର୍ଡ଼ ପରୀକ୍ଷାର ଫଳ ଭଲ ହେଇଥିବ ତାକୁ ହିଁ ବିଚାରକୁ ନିଆଯିବ। ତାହେଲେ ପିଲାମାନେ, ଆଜିକା ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏଇଭଳି ନ୍ୟୁଜ୍ ଭିତ୍ତିକ ନ୍ୟୁଜ୍, ଏଇଟା ତ ନ୍ୟୁଜ୍ ଭିଡ଼ିଓ, କିନ୍ତୁ ମୁଁ ଷଷ୍ଠରୁ +2 ପର୍ଯ୍ୟନ୍ତ ଭିଡ଼ିଓ ବିଗ୍ ଡ୍ରିମ୍ସ ଚ୍ୟାନେଲରେ ଅପଲୋଡ଼ ହେଇକି ରହୁଛି, ଆପଣ ସେଗୁଡ଼ାକୁ ଦେଖିବେ। ତା ପାଇଁ ବୋଲି ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିଯିବେନି। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।